ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 23 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସ୍କୁଲ ପାଇଁ ନୂଆ ଗାଇଡଲାଇନ ଜାରି କଲେ ସରକାର। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍କୁଲଗୁଡ଼ିକ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସରକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶାବଳୀରେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ବେଲ୍ ବଜିବ। ଗରମ ଲହରୀକୁ ଦୃଷ୍ଟିରେ ରଖି ସ୍କୁଲ ବେଲ୍ ଏବେ ପ୍ରତି 40ରୁ 60 ମିନିଟ୍ରେ ବଜିବ। ଏହା କ୍ଲାସ୍ ଶେଷ ହେବାର ସୂଚନା ଦେବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ପାଣି ପିଇବାକୁ ମନେ ପକାଇବା ପାଇଁ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍କୁଲଗୁଡ଼ିକ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହାଦ୍ୱାରା ପିଲାମାନେ ପ୍ରଚଣ୍ଡ ଗରମରେ ପାଠପଢ଼ାର ଚାପରେ ପାଣି ପିଇବାକୁ ଭୁଲି ନଯାଆନ୍ତି। ସରକାର ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରି ପାଠପଢ଼ା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି। ପିଲାମାନଙ୍କୁ ଅସୁସ୍ଥ ହେବାରୁ ରୋକିବା ପାଇଁ ଅନେକ ପ୍ରୟାସ କରାଯାଉଛି। ଦିଲ୍ଲୀରେ ଜଳୀୟ ଅଂଶ ଏବଂ ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ପାଗରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ରାଜଧାନୀରେ ଗରମ ଏବଂ ତାପମାନରେ ନିରନ୍ତର ବୃଦ୍ଧି ପାଉଛି। ପ୍ରବଳ ଗରମ ସାଧାରଣ ଜନତାଙ୍କ ପାଇଁ କଷ୍ଟକର ହେଉଛି। ଝାଳ ଏବଂ ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ପିଲା ଏବଂ ବୟସ୍କ ଲୋକମାନେ ଅସୁସ୍ଥ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 27 ଜିଲ୍ଲାରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ପ୍ରାୟ 1000 ଦମ୍ପତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ ମଙ୍ଗଳବାର ଓଡ଼ିଶାର 27ଟି ଜିଲ୍ଲାରେ ସାମୂହିକ ବିବାହ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଟିଏ ଦିନରେ ପ୍ରାୟ 1000 ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଛି। ଏଥିସହ ମହିଳା ଓ ଶିଶୁ ବିକାଶ ବିଭାଗ ସମଗ୍ର ରାଜ୍ୟରେ ଏକ ଐତିହାସିକ ସଫଳତା ହାସଲ କରିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ କାର୍ଯ୍ୟକାରୀ ସଂସ୍ଥାର ମିଳିତ ଆନୁକୂଲ୍ୟରେ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସାମୂହିକ ବିବାହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। 56 ନବଦମ୍ପତିମାନଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱରର ଏହି ଗରିମାମୟ ମାଟିରେ 50ରୁ ଅଧିକ ଦମ୍ପତିଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବା ଅତ୍ୟନ୍ତ ଆନନ୍ଦର ବିଷୟ। ସମାଜରୁ ବାଲ୍ୟ ବିବାହ ଓ ଯୌତୁକ ପ୍ରଥା ଭଳି କୁସଂସ୍କାରକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ଅଭିଭାବକ ଓ ଯୁବପିଢ଼ିଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅଭାବ କିମ୍ବା ସାମାଜିକ ଚାପ ଯୋଗୁଁ କନ୍ୟାଙ୍କ ବିବାହ ପାଇଁ କଷ୍ଟ ସହୁଥିବା ପରିବାରକୁ ସହାୟତା ପ୍ରଦାନ କରିବା। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କ ପାଇଁ ମୋଟ 60,000 ଟଙ୍କାର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ପାଇଁ ଖର୍ଚ୍ଚ କରାଯାଉଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷୀଙ୍କୁ ମିଳିବ 11,500 କୋଟି ଟଙ୍କା ଋଣ। ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ୍ ଋଣ ଯୋଜନା ଘୋଷଣା କରିଛନ୍ତି। ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର 0% ରହିବ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2% ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟ ଋଣ ପରିଶୋଧ କରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଯେଉଁ ପ୍ୟାକ୍ସଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଖରିଫ 2026 ପାଇଁ ରିଫାଇନାନ୍ସ ସୁବିଧା ମିଳିବ ନାହିଁ। ଋଣ ଟଙ୍କା ସିଧାସଳଖ ଚାଷୀଙ୍କ ସଞ୍ଚୟ ବ୍ୟାଙ୍କ ଖାତାକୁ ଯିବ, ଯାହା ପାଇଁ ଚାଷୀଙ୍କ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ ସବୁ ଜିଲ୍ଲାର ନାଁ, ଓଡ଼ିଆ ଉଚ୍ଚାରଣ ଅନୁସାରେ ରହିବ ନାମ। କଟକ ହେବ କଟକ ଆଉ ଅନୁଗୁଳ ହେବ ଅନୁଗୁଳ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ଜିଲ୍ଲାର ନାଁ। ମୋହନ ସରକାର ଦେଲେ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନର ନାମଗୁଡ଼ିକର ଇଂରାଜୀ ବନାନକୁ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସଂଶୋଧନ କରିବା ପାଇଁ ମତାମତ ଆହ୍ୱାନ କରିଛନ୍ତି। ଏହି ପ୍ରସ୍ତାବ ଉପରେ ଜନପ୍ରତିନିଧି ଓ ସାଧାରଣ ଲୋକମାନଙ୍କୁ ମତ ଓ ପରାମର୍ଶ ଦେବାକୁ ଅନୁରୋଧ କରାଯାଇଛି। ଏହି ପଦକ୍ଷେପ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରସ୍ତାବ ଆଧାରରେ ନିଆଯାଇଛି। ସରକାର ମାସେ ମଧ୍ୟରେ ସମସ୍ତଙ୍କର ମତାମତ ଆହ୍ୱାନ କରିଛନ୍ତି। ପ୍ରସ୍ତାବିତ ବନାନ ପରିବର୍ତ୍ତନ: ଏନଜିୟୁଏଲ୍ ଏବେ ହେବ ଅନୁଗୋଳ, ବଲାଙ୍ଗୀର ହେବ ବଲାଙ୍ଗୀର, ବାଲେଶ୍ୱର ହେବ ବାଲେଶ୍ୱର, ବରଗଡ଼ ହେବ ବରଗଡ଼, କଟକ ହେବ କଟକ, ଦେବଗଡ଼ ହେବ ଦେବଗଡ଼, ବ୍ରହ୍ମପୁର ହେବ ବ୍ରହ୍ମପୁର, କନ୍ଧମାଳ ହେବ କନ୍ଧମାଳ, କେନ୍ଦ୍ରାପଡ଼ା ହେବ କେନ୍ଦ୍ରାପଡ଼ା, ଆଉଲ ହେବ ଆରି, କେନ୍ଦୁଝର ହେବ କେନ୍ଦୁଝର, ଖୋର୍ଦ୍ଧା ହେବ ଖୋର୍ଦ୍ଧା, ଜୟପୁର ହେବ ଜୟପୁର, ରେଢ଼ାଖୋଲ ହେବ ରେଢ଼ାଖୋଲ। ସରକାରଙ୍କ ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାର ଶୁଦ୍ଧ ଉଚ୍ଚାରଣକୁ ସୁରକ୍ଷିତ କରିବା ଓ ସ୍ଥାନ ନାମରେ ଏକରୂପତା ଆଣିବା। ପରବର୍ତ୍ତୀ ଖବର, ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଜନଗଣନାରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ଓ ଜନଗଣନା ଅଧିକାରୀଙ୍କ ସହ ଏକ ବୈଠକ ଡାକିଛନ୍ତି। ମନ୍ତ୍ରୀ କହିଛନ୍ତି, ଘରକୁ ଘର ଯାଇ ଜନଗଣନା କରିବା ଏକ ଚ୍ୟାଲେଞ୍ଜ। ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏକ ବଡ଼ ସମସ୍ୟା ପାଲଟିଛି। ଏହାରି ମଧ୍ୟ କିଛି କର୍ମଚାରୀ ଅସୁସ୍ଥ ହେବାର ଖବର ଆସିଛି। ଏପରିକି ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ମଧ୍ୟ ଆସିଛି। ସରକାରୀ କର୍ମଚାରୀ ଓ ଲୋକଙ୍କ ସୁରକ୍ଷା ବଡ଼ ଦାୟିତ୍ୱ ପାଲଟିଛି। ଯେଉଁଠି ଆକ୍ରମଣ ହୋଇଛି, ସେଠାରେ ଗୃହ ସଚିବ ଓ ଡିଜିଙ୍କ ସହ ଆଲୋଚନା ହୋଇଛି। ଆକ୍ରମଣକାରୀ ପାତାଳରେ ଲୁଚିଲେ ବି ଖୋଜିକି ଆଣିବୁ। ସେପଟେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଚିଠି କରିଛି। ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନା ମେ 15 ପର୍ଯ୍ୟନ୍ତ ଚାଲିବ। ସୋନପୁର ଜିଲ୍ଲାରେ ଜଣେ କର୍ମଚାରୀଙ୍କ ହୃଦୟଘାତରେ ମୃତ୍ୟୁ ହୋଇଥିଲା। ଗଣନାକାରୀ ନିଖୋଜ ହେବା ସହ ହିଟ୍ଷ୍ଟ୍ରୋକ୍ ଓ ଦୁର୍ଘଟଣାର ଖବର ଆସିଥିଲା। କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର। ବଢ଼ିପାରେ ପିଏଫ୍ ସୀମା, ଏବେ 30,000 ଟଙ୍କା ହେବ ସାଲେରୀ ଲିମିଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର ସଦସ୍ୟଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ପିଏଫ୍ କଭରେଜ ପାଇଁ ବର୍ତ୍ତମାନର ମାସିକ ବେତନ ସୀମାକୁ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଏହି ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ସାମାଜିକ ସୁରକ୍ଷା ଘେରକୁ ଆସିବେ। ବର୍ତ୍ତମାନ ଇପିଏଫ୍ଓ ଅଧୀନରେ ବାଧ୍ୟତାମୂଳକ ପିଏଫ୍ କଭରେଜ ପାଇଁ ମାସିକ ବେତନ ସୀମା 15,000 ଟଙ୍କା ରହିଛି। ସରକାର ଏହାକୁ ବଢ଼ାଇ 25,000ରୁ 30,000 ଟଙ୍କା କରିବାକୁ ବିଚାର କରୁଛନ୍ତି। 2014 ମସିହାରେ ଏହି ସୀମାକୁ 6500 ଟଙ୍କାରୁ ବୃଦ୍ଧି କରାଯାଇ 15,000 ଟଙ୍କା କରାଯାଇଥିଲା। ଏହି ପଦକ୍ଷେପ ଦ୍ୱାରା ସେହି କର୍ମଚାରୀମାନେ ଉପକୃତ ହେବେ, ଏଉଡ଼ମାନଙ୍କ ଦରମା 15,000ରୁ ଅଧିକ ହେବା କାରଣରୁ ସେମାନେ ବର୍ତ୍ତମାନ ପିଏଫ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। କେବଳ ଇପିଏଫ୍ଓ ନୁହେଁ, ବରଂ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସିର ବେତନ ସୀମା ମଧ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ଇଏସ୍ଆଇସି ଅଧୀନରେ ବେତନ ସୀମା 21,000 ଟଙ୍କା ରହିଛି। ଉଭୟ ଯୋଜନା ମଧ୍ୟ ସମାନତା ଆଣିବା ଏବଂ ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏହି ଦୁଇ ସୀମାକୁ ଏକାପରି କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, 65 ବର୍ଷରୁ ଅତିରିକ୍ତ ପେନ୍ସନ ଲାଗୁ ନେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ସୋମବାର କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ଜଗବନ୍ଧୁ ସିଂ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ଦଣ୍ଡସେନା, ଅଭିମନ୍ୟୁ ପୂଜାରୀ, କପି ମହାଙ୍କୁଡ଼ଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଦାବିପତ୍ରରେ ମୁଖ୍ୟତଃ କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା, କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ଯୋଜନା 60 ବର୍ଷରୁ ଲାଗୁ କରିବା, ପିଜିପିଏ ବିଭାଗର ପୁନଃସ୍ଥାପନ, 65 ବର୍ଷରୁ ଅତିରିକ୍ତ ପେନ୍ସନ ଲାଗୁ ଭଳି 8ଟି ଦାବି ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କହିଲେ, ଭାରତ କେବେ ବି ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ। ଆଜି ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଗୋଟିଏ ବର୍ଷ ପୂରିଛି। ଆକ୍ରମଣର ପ୍ରଥମ ବାର୍ଷିକୀରେ ଭାରତ ପହଲଗାମ ଶହୀଦଙ୍କୁ ଭୁଲି ନାହିଁ। ଆଜି ଦେଶ ସେମାନଙ୍କ ବଳିଦାନକୁ ମନେ ରଖିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଲଗାମ ଆକ୍ରମଣର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କେବଳ ଶହୀଦମାନଙ୍କୁ ମନେ ପକାଇ ନାହାନ୍ତି, ବରଂ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତ କେବେ ବି ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ପହଲଗାମ ଆକ୍ରମଣର ପ୍ରଥମ ବାର୍ଷିକୀରେ ଲେଖିଛନ୍ତି, ଗତବର୍ଷ ଏହି ଦିନରେ ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ଆମେ ମନେ ପକାଉଛୁ। ସେମାନଙ୍କୁ କେବେ ଭୁଲିବୁ ନାହିଁ। ଏହି ବିଶାଳ କ୍ଷତି ପାଇଁ ମୁଁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ରାଷ୍ଟ୍ର ଭାବରେ ଆମେ ଏହି ଦୁଃଖ ଏବଂ ସଂକଳ୍ପର ମୁହୂର୍ତ୍ତରେ ଏକତ୍ରିତ ହୋଇ ଠିଆ ହୋଇଛୁ। ଭାରତ କେବେ ବି କୌଣସି ପ୍ରକାରର ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ। ଆତଙ୍କବାଦୀଙ୍କ ଘୃଣ୍ୟ ଯୋଜନା କେବେ ସଫଳ ହେବ ନାହିଁ।
ପରବର୍ତ୍ତୀ ଖବର, 11 ଜିଲ୍ଲାରେ 18 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 3877 କୋଟି ଟଙ୍କା ନିବେଶ। ରାଜ୍ୟର 11 ଜିଲ୍ଲାରେ 18 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 3877 କୋଟି ଟଙ୍କା ହେବ ନିବେଶ। 7565 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଏକ 46ତମ ବୈଠକରେ ଏହି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ହେବ। ଅନୁମୋଦନ ମିଳିଥିବା ପ୍ରକଳ୍ପଗୁଡ଼ିକ ଉନ୍ନତ ଉତ୍ପାଦନ, ସବୁଜ ଶିଳ୍ପ, ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଏବଂ ପର୍ଯ୍ୟଟନ ଇକୋସିଷ୍ଟମ ସହିତ ଜଡ଼ିତ ରହିଛି। ରୁନାୟା ଏକ୍ସାଟ ଆଲୁମିନିୟମ ପାଉଡର ପ୍ରାଇଭେଟ ଲିମିଟେଡ୍ ଏକ ଆଲୁମିନିୟମ ଡାଉନଷ୍ଟ୍ରିମ୍ ଉତ୍ପାଦନ ସ୍ଥାପନ କରିବ। ଏହି ପ୍ରକଳ୍ପ ଝାରସୁଗୁଡ଼ା ଜିଲ୍ଲାରେ 300 କୋଟି ଟଙ୍କା ନିବେଶରେ ହେବ, ଯାହା 500 ନିଯୁକ୍ତି ସୃଷ୍ଟି କରିବ। ସେହିପରି ଧାତବ ଇକୋସିଷ୍ଟମର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସ୍କାନଷ୍ଟିଭ limited, Jay Jagannath steel and power limited ଏବଂ ଏସ୍ଏସ୍ ଆଲୁଫେକ୍ସ ଲିମିଟେଡ୍ ଇସ୍ପାତ, ଲୌହ ଏବଂ ଫେରୋଆଲୟ ଉତ୍ପାଦନ କ୍ଷମତା ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ଗାଡ଼ି ଭାଙ୍ଗିବା ସହ ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା ଦିଦିଙ୍କ ଗାଡ଼ି ଭାଙ୍ଗିଲେ ଜଣେକ ବ୍ୟକ୍ତି। କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜନଗଣନା କରେଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ। ଆକ୍ରମଣରେ ମହିଳା କର୍ମଚାରୀ ମୁହଁରେ ଆଘାତ ଲାଗିବା ସହ ପଥର ଧରି ମାରିବାକୁ ଗୋଡ଼ାଇଥିବା କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚିଥିବା ବେଳେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖିଛି ଓ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍, 10ଟି ନୂଆ ରୁଟ୍ ପାଇଁ ସୃଷ୍ଟି ହେବ ଆଧ୍ୟାତ୍ମିକ କରିଡର। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ଏବଂ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଗତ ମାର୍ଚ୍ଚ ମାସରେ ସବସିଡି ଜନିତ ସମସ୍ୟା କାରଣରୁ ଭୁବନେଶ୍ୱରରୁ ପ୍ରାୟ 11ଟି ରୁଟ୍ରେ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏବେ ସେହି ଅଚଳାବସ୍ଥା ଦୂର ହେବାକୁ ଯାଉଛି। ସରକାର ପୁଣି ଥରେ 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ସହରକୁ ବିମାନ ସେବା ଯୋଗାଇ ଦିଆଯିବ। ସେଗୁଡ଼ିକ ହେଲା ତିରୁପତି, ଶିରିଡ଼ି, ସୁରତ, ଭୋପାଳ। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଏକ ବଡ଼ ଯୋଜନା ରହିଛି। ବିଶେଷ କରି ତିରୁପତି ଓ ଶିରିଡ଼ି ଭଳି ଧାର୍ମିକ ସ୍ଥଳକୁ ଓଡ଼ିଶାରୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଟ୍ରେନ୍ ଯୋଗେ ଯାତ୍ରା କରିଥାନ୍ତି। ଏହି ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେଲେ ଏକ ଆଧ୍ୟାତ୍ମିକ କରିଡର ସୃଷ୍ଟି ହେବ। ପରବର୍ତ୍ତୀ ଖବର, ମୁରବୀ ଶୂନ୍ୟ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ସିନେମା ଶିଳ୍ପକୁ ସମୃଦ୍ଧ କରିବ କଣ, ନିଜେ ସମସ୍ୟାରୁ ମୁକ୍ତ ହୋଇପାରୁନି। ରାଜ୍ୟରେ ଚଳଚ୍ଚିତ୍ର ଶିଳ୍ପର ବିକାଶ ଏବଂ ଆର୍ଥିକ ପ୍ରୋତ୍ସାହନ ଦେବାକୁ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଏଫ୍ଡିସି ଦୀର୍ଘ ବର୍ଷ ଧରି ସମସ୍ୟାରୁ ମୁକ୍ତ ହୋଇପାରୁନି। ଦୀର୍ଘ 5 ଦଶନ୍ଧି ଧରି କାର୍ଯ୍ୟ କରୁଥିବା ଏହି ଅନୁଷ୍ଠାନ ସିନେମା ଶିଳ୍ପକୁ ସମୃଦ୍ଧ କରିବ କଣ, ନିଜେ ବିଭିନ୍ନ ସମସ୍ୟା ଓ ସଙ୍କଟ ଦେଇ ଗତି କରୁଛି। ଚଳଚ୍ଚିତ୍ରକୁ ଆର୍ଥିକ ପ୍ରୋତ୍ସାହନ ଦୂରେ ଥାଉ, 2 ବର୍ଷରୁ ଅଧିକ ସମୟ ହେବ ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇପଡ଼ିଛି। ଆଜି ଓଏଫ୍ଡିସି 50 ବର୍ଷରେ ପଦାର୍ପଣ କରୁଛି, କିନ୍ତୁ ଚଳଚ୍ଚିତ୍ର ଶିଳ୍ପର ବିକାଶ ବାଟବଣା ହୋଇଥିବା ବେଳେ ନିକଟରେ ଶିଳ୍ପର ଉନ୍ନତି ପାଇଁ ଓଏଫ୍ଡିସିକୁ 5 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି ସରକାର। 1976 ମସିହା ଏପ୍ରିଲ 22 ତାରିଖରେ କଟକସ୍ଥିତ ବକ୍ସି ବଜାରରେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନୂଆ ସିନେମା ହଲ ନିର୍ମାଣ ପାଇଁ ଋଣ ଓ ଚଳଚ୍ଚିତ୍ର ପାଇଁ ସବସିଡି ଦେବା ଲକ୍ଷ୍ୟରେ ଏହା ପ୍ରତିଷ୍ଠା ହୋଇଥିଲା। 1974 ମସିହାରୁ ସରକାର ଚଳଚ୍ଚିତ୍ରକୁ ଶିଳ୍ପର ମାନ୍ୟତା ପ୍ରଦାନ ଦେବା ପରେ ଏହା ସେବେଠୁ ଶିଳ୍ପ ବିଭାଗ ଅଧୀନରେ ରହିଛି। ଏହି ଶିଳ୍ପର ବିକାଶ ପାଇଁ ସରକାର ଅନୁଦାନ ଦେଉଛନ୍ତି। ଚଳିତ ବର୍ଷ ବଜେଟରେ ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ସରକାର ଓଏଫ୍ଡିସିକୁ 5 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ତେବେ ଏହି ଅର୍ଥ ସିନେମା ଶିଳ୍ପର ବିକାଶରେ କିପରି ବିନିଯୋଗ ହେବ, ସେ ନେଇ କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ମେୟର ଓ ପୌରାଧ୍ୟକ୍ଷ ପାଇଁ ପରୋକ୍ଷ ନିର୍ବାଚନ 2003 ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି ସରକାର। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ମେୟର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର ସ୍ଲାସ୍ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ। 2018 ମସିହାରେ ଏହି ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ ହୋଇଥିଲେ ବି ଏହାକୁ ପୁଣି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଜେପିର ବରିଷ୍ଠ ନେତାମାନଙ୍କ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଛି। 2027 ପୌର ନିର୍ବାଚନରେ ବହୁ ପୌର ସଂସ୍ଥାରେ ୱାର୍ଡ ସଂଖ୍ୟା ବଢ଼ିବାକୁ ଥିବାବେଳେ ସୀମା ପୁନଃ ନିର୍ଦ୍ଧାରଣ ହେବ। ପରବର୍ତ୍ତୀ ଖବର, ମମତାଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା, ଗଣତନ୍ତ୍ରକୁ ବିପଦରେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଏପ୍ରିଲ 23 ତାରିଖରେ ହେବାକୁ ଯାଉଛି। ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନରେ ବିଜୟୀ ହେବା ନେଇ ଦାବି କରୁଛନ୍ତି। ଏହାର ଭିତରେ ନିର୍ବାଚନର ମାତ୍ର ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ମମତା ବାନାର୍ଜୀ ଗଣତନ୍ତ୍ରକୁ ବିପଦରେ ପକାଇଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଇଡି ରେଡ୍ ବେଳେ ବାଧା ସୃଷ୍ଟି କରିବା ମାମଲାକୁ ନେଇ ଏଭଳି କହିଛନ୍ତି। ପଶ୍ଚିମବଙ୍ଗରେ ମତଦାନର ମାତ୍ର ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କୁ ଭର୍ତ୍ସନା କରିଛନ୍ତି। କଠୋର ପର୍ଯ୍ୟବେକ୍ଷଣ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ରାଜ୍ୟ ଏବଂ କେନ୍ଦ୍ର ମଧ୍ୟ ବିବାଦ ନୁହେଁ, ବରଂ ଏକ ମାମଲା ଯେଉଁଠାରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ତଦନ୍ତ ମଧ୍ୟ ହସ୍ତକ୍ଷେପ କରି ଗଣତନ୍ତ୍ରକୁ ବିପଦରେ ପକାଉଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଏପରି ଭାବରେ ତଦନ୍ତରେ ହସ୍ତକ୍ଷେପ କରିବେ, ଏହି ଦେଶରେ ଏପରି ଦିନ ଆସିବ ବୋଲି କେବେ କଳ୍ପନା କରାଯାଇନଥିଲା। ଏହାର କଠୋର ମନ୍ତବ୍ୟରେ କୋର୍ଟ ଦୃଢ଼ ଭାବରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମଗ୍ର ବ୍ୟବସ୍ଥାକୁ ବିପଦରେ ପକାଇଛନ୍ତି। ପରବର୍ତ୍ତୀ ଖବର, ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର। କଳାହାଣ୍ଡି ଜେଲ୍ ପାଚେରୀ ଡେଇଁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଫେରାର ଅଭିଯୁକ୍ତ ସଦର ଥାନା ଥଇମାରା ଗାଁର ଜଗନ୍ନାଥ ଶବର। ଜଗନ୍ନାଥ ତିନିଟି ଚୋରି ମାମଲାରେ 2 ମାସ ତଳେ ସଦର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଜାମିନ ନ ମଞ୍ଜୁର ହେବାରୁ ସେ ବିଚାରାଧୀନ କଏଦୀ ଭାବେ ଜେଲ୍ରେ ଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥଖଳା। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ସହ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶୁଭାରମ୍ଭ ପରମ୍ପରା ମତେ ସମ୍ପନ୍ନ ହୋଇଛି। ସୋମବାର ରଥକାଠ ଅନୁକୂଳ ହେବା ପରେ ମଙ୍ଗଳବାରଠାରୁ ରଥ ସଂହିତା ଅନୁଯାୟୀ ଶ୍ରୀନଅର ସମ୍ମୁଖସ୍ଥ ଅସ୍ଥାୟୀ ରଥଖଳାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର କରତି ସେବକମାନେ ମୁଖ୍ୟ ମହାରାଣାଙ୍କ ପରାମର୍ଶ କ୍ରମେ ତିନି ରଥ ପାଇଁ ଉଦ୍ଦିଷ୍ଟ ଫାଶୀ କାଠକୁ ମାପ ପ୍ରକାରେ ଗଳ କରି ତାଳଧ୍ୱଜ ଚାଳି, ଦର୍ପଦଳନ ଚାଳି ଏବଂ ନନ୍ଦିଘୋଷ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ କରି ଯୋଗାଇଥିଲେ। ତିନି ରଥର ମହାରାଣାମାନେ ଗଡ଼ ତୁମ୍ବ କାଠରେ ଘେର ମାପ ଚିହ୍ନ ଦେବା ପରେ ତିନି ରଥର ମହାରାଣା ସେବକମାନେ ତୁମ୍ବ ନିର୍ମାଣ କରିଥିଲେ। ରଥ ନିର୍ମାଣର ପ୍ରଥମ ଦିନରେ ତିନି ରଥ ମହାରାଣା ସେବକ 10 ଜଣ, 6 ଜଣ ଭୋଇ ସେବକ, କରତି ସେବକ 4 ଜଣ, କମାର ସେବକ 3 ଜଣ ଏବଂ ରଥଖଳା ସହାୟକ ଜଣେ ଉପସ୍ଥିତ ଥିଲେ। ନିର୍ମାଣର ପ୍ରଥମ ଦିନରେ ମୋଟ 24 ଜଣ ସେବକ ଓ କାରିଗର ନିୟୋଜିତ ହୋଇଥିଲେ। ପରବର୍ତ୍ତୀ ଖବର, ଲେନ୍ ଡ୍ରାଇଭିଂ ନିୟମକୁ ଫୁ, ଭାରିଆନ କବ୍ଜାରେ ରାସ୍ତା, ଛୋଟ ଗାଡ଼ିଙ୍କୁ ଦଳି ଦେଇ ଫେରାର। ପମ୍ପଚର ଯୋଗୁଁ ଜାତୀୟ ରାଜପଥ ଏନ୍ଏଚ୍ 16 ରାସ୍ତା କଡ଼ରେ ଅଟକିଥିବା ମିନି ଟ୍ରକକୁ ଏକ ଭାରିଆନ ଟ୍ରୋଲର ଧକ୍କା ଦେଲା। ଆଉ ମିନି ଟ୍ରକ ତଳେ ଶୋଇ ପମ୍ପଚର ମାରୁଥିବା ହେଲ୍ପର ମନୋଜ ସିଧା ଟ୍ରକ୍ ତଳେ ଦଳି ହୋଇଗଲେ। ସୋମବାର ଅପରାହ୍ନରେ ତମାଣ୍ଡୋ ଓଭରବ୍ରିଜରେ ଘଟିଥିବା ଏଭଳି ଭୟଙ୍କର ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଲେନ୍ ଡ୍ରାଇଭିଂକୁ ବେଖାତିର। କେବଳ ତମାଣ୍ଡୋର ଦୁର୍ଘଟଣା ନୁହେଁ, ଲେନ୍ ଡ୍ରାଇଭିଂ ନିୟମକୁ ଦଳିମକଛି ଭାରିଆନଗୁଡ଼ିକ ଏନ୍ଏଚ୍ରେ ଶହ ଶହ ଦୁର୍ଘଟଣା ଘଟାଉଛନ୍ତି। ଜାତୀୟ ରାଜପଥରେ ଟ୍ରୋଲର, ଡମ୍ଫର, ହାଇଭା ଭଳି ଭାରିଆନଗୁଡ଼ିକ ଏନ୍ଏଚ୍ରେ ତିନିଟି ଲେନ୍କୁ କବ୍ଜାକୁ ନେଇଯାଉଛନ୍ତି। ମନଇଚ୍ଛା ଦ୍ରୁତଗତିରେ ଗାଡ଼ି ଚଳାଉଛନ୍ତି, ଅତିକ୍ରମ କରୁଛନ୍ତି। ସାମ୍ନାରେ ଆଉଥିବା ବାଇକ୍ ଆରୋହୀଙ୍କୁ ଦଳି ଦେଇ ଫେରାର ହୋଇଯାଉଛନ୍ତି। ଏସବୁ ଭାରିଆନ ଚାଳକଙ୍କ ମନମାନିକୁ ଚେକ୍ ଦେବାକୁ କାହାରି ତର ନାହିଁ। ମୋଟରଯାନ ଚଳାଇବା ନିୟମ 2017 ମୁତାବକ ଜାତୀୟ ରାଜପଥ ଏନ୍ଏଚ୍ର ବାମ ପାର୍ଶ୍ୱରୁ ପ୍ରଥମ ଲେନ୍ଟି ବ୍ରେକ୍ଡାଉନ୍ ହୋଇଥିବା ଗାଡ଼ି ଓ ଜରୁରୀ ସେବା ଗାଡ଼ି ପାଇଁ ଉଦ୍ଦିଷ୍ଟ। ଏହି ଲେନ୍ଟି ଧଳା ରଙ୍ଗର ମାର୍କିଂ ଯାଏଁ ଲମ୍ବିଛି। ତାପରଠୁ ଏନ୍ଏଚ୍ 16ର ତିନିଟି ଲେନ୍ ରହିଛି। ବାମ ପାର୍ଶ୍ୱରୁ ପ୍ରଥମ ଲେନ୍ଟିରେ ଭାରିଆନ ତଥା ଧୀରଗତିରେ ଯାଇଥିବା ଗାଡ଼ି ପାଇଁ ଉଦ୍ଦିଷ୍ଟ। ରାସ୍ତା ମଝି ଡିଭାଇଡରକୁ ଲାଗିକି ଥିବା ଡାହାଣ ପାର୍ଶ୍ୱ ଲେନ୍ରେ ଭାରିଆନ ଆଦୌ ଯାଇପାରିବନି। ପରବର୍ତ୍ତୀ ଖବର, ଆସିଗଲା ନାମ। ସୂର୍ଯ୍ୟକୁମାର ଯାଦବଙ୍କ ପରେ ଏହି ଖେଳାଳି ହେବେ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ। ଭାରତୀୟ କ୍ରିକେଟ ଦଳର ନୂତନ ଟି-20 ଅଧିନାୟକ କିଏ ହେବେ? ସୂର୍ଯ୍ୟକୁମାର ଯାଦବ ଅଧିନାୟକ ପଦ ଛାଡ଼ିବା ପରେ କିମ୍ବା ଯଦି ଭାରତୀୟ ଚୟନକର୍ତ୍ତାମାନେ ତାଙ୍କ ବ୍ୟତୀତ ଅନ୍ୟ ସ୍ଥାନକୁ ଦେଖିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଦାୟିତ୍ୱ କିଏ ନେବ? ପ୍ରଶଂସକମାନେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅତ୍ୟନ୍ତ ଉତ୍ସୁକ। ଶୁଭମାନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରୁ ଏମାନେ ସମସ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଅସାଧାରଣ ନେତୃତ୍ୱ ପ୍ରଦର୍ଶନ କରିଛନ୍ତି।